ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
ଓଡ଼ିଶାକୁ କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଲା? ଉତ୍ତର, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଲା। ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଉତ୍ତର, ଓଡ଼ିଆ। ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର ପୁରାତନ ନାମ କ'ଣ? ଉତ୍ତର, କଳିଙ୍ଗ। ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର, 1,55,707 ବର୍ଗ କିଲୋମିଟର। ଆକାର ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର, ମୟୂରଭଞ୍ଜ। ଆକାର ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର, ଜଗତସିଂହପୁର। ଓଡ଼ିଶାର ମୋଟ ଜିଲ୍ଲା କେତେ? ଉତ୍ତର, 30ଟି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରମୁଖ ଲୋକନୃତ୍ୟର ନାମ କ'ଣ? ଉତ୍ତର, ଓଡ଼ିଶୀ। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ଉତ୍ତର, ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରନ୍ତି? ଉତ୍ତର, ଦେବଗଡ଼ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରନ୍ତି। ଓଡ଼ିଶା ରାଜ୍ୟ ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ ମାସ 1 ତାରିଖରେ। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଉତ୍ତର, 314ଟି। ଓଡ଼ିଶାର ଅଧିକ ସ୍ୱାକ୍ଷର ଜିଲ୍ଲାର ନାମ କ'ଣ? ଉତ୍ତର, ଖୋର୍ଦ୍ଧା ଜିଲ୍ଲା। ଓଡ଼ିଶାର କମ୍ ସ୍ୱାକ୍ଷର ଜିଲ୍ଲାର ନାମ କ'ଣ? ଉତ୍ତର, ମାଲକାନଗିରି। ଓଡ଼ିଶାର ମୋଟ ସାକ୍ଷରତା ହାର କେତେ ପ୍ରତିଶତ ଅଟେ? ଉତ୍ତର, 73.45%। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? ଉତ୍ତର, କଟକ। ଓଡ଼ିଶାର ଜନସଂଖ୍ୟା କେତେ? ଉତ୍ତର, ଓଡ଼ିଶାର ଜନସଂଖ୍ୟା 5 କୋଟିରୁ ଉର୍ଦ୍ଧ୍ୱ। ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା କେତେ? ଉତ୍ତର, 147ଟି। ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟା କେତେ? ଉତ୍ତର, 10ଟି। ଓଡ଼ିଶାର ଲୋକସଭାର ଆସନ ସଂଖ୍ୟା କେତେ? ଉତ୍ତର 21ଟି। ଓଡ଼ିଶାର ସବୁଠୁ ଧନୀ ସହରର ନାମ କ'ଣ? ଉତ୍ତର ଭୁବନେଶ୍ୱର। ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତର ସଂଖ୍ୟା କେତେ? ଉତ୍ତର 6798ଟି ଗ୍ରାମ ପଞ୍ଚାୟତ ଅଛି ଓଡ଼ିଶାରେ। ଓଡ଼ିଶାର ପ୍ରଥମ ରାଜ୍ୟପାଳର ନାମ କ'ଣ? ଉତ୍ତର ସାର୍ ଜନ୍ ଅଷ୍ଟିନ୍ ହବାକ୍। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳର ନାମ କ'ଣ? ଉତ୍ତର ଶ୍ରୀଯୁକ୍ତ ରଘୁବର ଦାସ। ଓଡ଼ିଶାର ଏକମାତ୍ର ଆନ୍ତର୍ଜାତୀୟ ବିମାନ ବନ୍ଦରର ନାମ କ'ଣ? ଉତ୍ତର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଓଡ଼ିଶାର ସୀମା କେଉଁ କେଉଁ ରାଜ୍ୟ ସହିତ ଲାଗି ରହିଛି? ଉତ୍ତର ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ସହିତ ଲାଗି ରହିଛି। କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ଉତ୍ତର ଭୁବନେଶ୍ୱରକୁ। ଓଡ଼ିଶାର ମୋଟ ସବ୍ ଡିଭିଜନ ସଂଖ୍ୟା କେତେ? ଉତ୍ତର 58ଟି। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୁଏ? ଉତ୍ତର କୋରାପୁଟ। ଓଡ଼ିଶା ହାଇକୋର୍ଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର କଟକଠାରେ। ଓଡ଼ିଶାରେ ମୋଟ କେତୋଟି ସ୍ମାର୍ଟ ସିଟି ରହିଛି? ଉତ୍ତର 5ଟି। ଓଡ଼ିଶାର ମୋଟ ବିଶ୍ୱବିଦ୍ୟାଳୟ କେତୋଟି ଅଛି? ଉତ୍ତର 20ଟି।
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।